10 ଦିନ ପୁରିଗଲା, ଲୁହ ସରୁନି, କୋହ ବି ମରୁନି। ତଥାପି ନିୟତିର ନିୟମ, ଦଶାହ କର୍ମ ପାଳିବାକୁ କହିଛି। ମାଟା ମାଣ୍ଡିରୁ ମୁଣ୍ଡ ଉଠାଇ ପାରୁନି, ସଳଖି ହୋଇ ଠିଆ ହୋଇପାରୁନି। ତା ମେରୁଦଣ୍ଡ ଭାଙ୍ଗି ଯାଇଛି ସବୁଦିନ ପାଇଁ। ବାପାଟା ଆଖି ଉଠାଇ କଥା କହିପାରୁନି, ତା ଆଖିର ପିତୁଳା ଚାଲିଯାଇଛି ସବୁଦିନ ପାଇଁ। ସେ ଘର ଆଜି ନୀରବି ଯାଇଛି, ଯେଉଁ ଘରକୁ ନିଜ ହାତରେ ସେ ତୋଳିଥିଲା। ଗାଁ ମଶାଣି ବି ପାଉଁଶ ତଳୁ ପ୍ରଶ୍ନ କରୁଛି। ପୋଡ଼ିବାକୁ ଇଚ୍ଛା ନଥିଲେ ବି ବିଧିର ବିଧାନ ସେ ନିଆଁକୁ ବାଧ୍ୟ କରିଛି। ଅଙ୍ଗାର ହୋଇସାରିଛି, ତଥାପି ନ୍ୟାୟ ପାଇବାକୁ ଅପେକ୍ଷା କରିଛି। ଏ ପାଉଁଶ ହେଉଛି 32 ବର୍ଷୀୟ ସୌମ୍ୟରଞ୍ଜନ ସ୍ୱାଇଁଙ୍କର, ଯିଏ ଜିମ୍ ଟ୍ରେନର ଥିଲେ, ଜଣେ କନଷ୍ଟେବଳ ଥିଲେ। ବାସ୍ତବିକ ତାଙ୍କ ସହ ସେଇ ଗୁରୁବାର ଦିନ 11:30 ଭିଙ୍ଗାରପୁରର ସେହି ବ୍ରିଜ୍ ଉପରେ ଘଟିଲା କ'ଣ, ଏ କଥାର ସତ୍ୟାସତ୍ୟ କ'ଣ ରହିଛି ସାମ୍ନାକୁ ଆସିବା ଦରକାର। ଆଉ ସେଇଥିପାଇଁ ଏଠି ପାଉଁଶ ବି କହୁଛି ନ୍ୟାୟ ଦରକାର। ସେଦିନ ଥିଲା ଗୁରୁବାର, 7 ତାରିଖ। ବାଲିଅନ୍ତାର ଭିଙ୍ଗାରପୁର ବ୍ରିଜ୍ ପାଖରେ ଘଟିଯାଇଥିଲା ଅଘଟଣ। ଯୁବତୀ ଅଭିଯୋଗ ଆଣିଥିଲେ, ଦିନ ଦ୍ୱିପ୍ରହରରେ ସୌମ୍ୟରଞ୍ଜନ କରିଥିଲା ଦୁଷ୍କର୍ମ ଉଦ୍ୟମ। ଘଟଣାର ସତ୍ୟାସତ୍ୟ ନ ଜାଣି ଆକ୍ରମଣ କରିଥିଲେ ଲୋକେ। ଘଟଣାସ୍ଥଳରେ ଘଟାଇଥିଲେ ଅମାନୁଷିକ କାଣ୍ଡ। ମଇଁଷି ବନ୍ଧା ରସିରେ ଗୋଡ଼ ହାତକୁ ବାନ୍ଧି ପକାଇଥିଲେ, ଠେଙ୍ଗାରେ ପିଟି ପିଟି ମାରି ଦେଇଥିଲେ, ଯାହା କେବଳ ରାଜ୍ୟରେ ନୁହେଁ ସମଗ୍ର ଦେଶରେ ଚର୍ଚ୍ଚିତ ପାଲଟିଥିଲା, ଓଡ଼ିଶାକୁ ଲଜ୍ଜିତ କରିଥିଲା। ମାମଲାରେ ମୁଖ୍ୟ ଅଭିଯୁକ୍ତ ରଞ୍ଜିତ ପାତ୍ରଙ୍କ ସହ 13 ଜଣଙ୍କୁ ଗିରଫ କରିଛି ପୋଲିସ। ହେଲେ ସବୁ ଦେଖିଥିବା ସେହି ବ୍ରିଜ୍ ମୂକ ସାକ୍ଷୀ ହୋଇ କେବଳ ରହିଯାଇଛି। ଏ ବ୍ରିଜ୍ ଦେଖିଛି ବର୍ବରୋଚିତ ହତ୍ୟାକାଣ୍ଡ। ସେଦିନ ଥିଲା ଗୁରୁବାର, ସମୟ 11ଟା। ଠିକ୍ ଏବେ ଯେମିତି ଗାଡ଼ି ମଟର ଯିବା ଆସିବା କରୁଛି, ସେଦିନ ବି ଏମିତି ଥିଲା। ଯାହାଙ୍କୁ ଅଭିଯୁକ୍ତ କରାଯାଉଛି, କୁହାଯାଉଛି ସୌମ୍ୟରଞ୍ଜନ, ସେ ଆଉ ନାହାନ୍ତି। ତାଙ୍କ ଉପରେ 50ରୁ 60 ଠେଙ୍ଗା ଲାଗିଥିଲା, ଅର୍ଥାତ୍ ପିଟି ପିଟି ହତ୍ୟା କରାଯାଇଥିଲା ରାଜଧାନୀ ଉପକଣ୍ଠ ବା ରାଜଧାନୀଠୁ ଠିକ୍ 10 କିଲୋମିଟର ଦୂରରେ। ଆଉ ଏ ବ୍ରିଜ୍ ଦେଖିଛି ସେଦିନର ସବୁ କଥା, ବା ବ୍ରିଜ୍ ହେଉଛି ମୂକସାକ୍ଷୀ। ଘରର ଏକୋଇରବାଳା, ଭଉଣୀ ମୃତ୍ୟୁ ପରେ ବାପା ମାଆଙ୍କ ଆଖିର ତାରା ଥିଲା ସେ। ଦୁଃଖ କଷ୍ଟ ଯନ୍ତ୍ରଣାକୁ ସହିଛି। କେବେ ଦି ପଇସା ପାଇଁ ଗାଁ ଯାତରାରେ ଦୋକାନ ପକାଇଛି, କେବେ ଦିନରେ ପରିବା ଚାଷ କରି ରାତିରେ ହଷ୍ଟେଲରେ ଯାଇ ଲଗାଇଛି। ଗରିବର କଷଣ ଭିତରେ ସେ ପେଶି ହୋଇଛି। ବାରମ୍ବାର ଅଭାବର ଅଳନ୍ଧୁ ଛାଡ଼ି ବଡ଼ ହୋଇଥିଲା। ବାପା ମାଆଙ୍କ ଓଠରେ ହସ ଟିକେ ଦେଖିବାକୁ ଛାତି ତଳେ ଅନେକ ଯନ୍ତ୍ରଣାକୁ ଚାପି ରଖି ଚାଲିଥିଲା ଜୀବନ ରାସ୍ତାରେ। ହେଲେ ଜିଇଁବା ଆଗରୁ ଜୀବନ ଛଡ଼ାଇ ନେଲେ ଜହ୍ଲାଦ। ଆଜି ଭେଣ୍ଡିଆ ପୁଅର ଦଶାହ ସହିବାକୁ ସାମର୍ଥ୍ୟ ନିଅନ୍ତ। ବୁଢ଼ା ବାପାର ଅଶ୍ରୁ ଅନବରତ ନିଗୁଡ଼ୁଛି। ମା କାନ୍ଦୁଛି, ଗାଁ ବି ଗୁମୁରି କାନ୍ଦୁଛି।
ଭଲ ତ ନାହିଁ, ମୋର ଦେହ ତ ଭଲ ନାହିଁ, ମୁଁ ତ ଭଲ ଅବସ୍ଥା ନାହିଁ। ଆଉ ପ୍ରତି ମୁହୂର୍ତ୍ତ ତ ଝୁରିବାକୁ ପଡ଼ୁଛି ତାକୁ ନା।
ବାପା ମାଆଙ୍କର ଦୁଃଖଟା କଷ୍ଟ ଯାଇଥିଲା, ପୁଣି ଆସିଗଲା। ଆଉ କ'ଣ ଯେ
ଏ ବୟସରେ ଆପଣ ବି ଭାଙ୍ଗି ପଡୁଛନ୍ତି।
ହଁ, ସେମାନେ କେମିତି ଚଳିବେ? ମୋର ଦୁଃଖର କଥା ଯେ ମୁଁ ସରକାରଙ୍କ ପାଖରେ ଏହି ଅନୁରୋଧ କରୁଛି, ତାଙ୍କୁ କିଛି ସହାୟତା ନ ମିଳିଲେ ସେମାନେ ଚଳିପାରିବେ ନାହିଁ।
ମନେ ପଡ଼ୁଛି ତାକୁ ଦେଖେଇ ଯେତେବେଳେ, ସେ କାହାକୁ କିଛି କହି ନାହିଁ। ଯେତେବେଳେ ତା ମନ ହବ ମା କ'ଣ କରୁଛୁ, ଖାଲି କହି ନେଇକି ଯିବ। ଆମେ କହିବା କ'ଣ କରୁଛୁ, ତୁ ତ ଯାଉଛୁ ଆଉଛୁ, ଆଉ ଆମ କଥା ଆଉ କ'ଣ ବୁଝିବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୁପୁନଙ୍କ ସହ ବିକାଶ ଚନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।